ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ। ମୋ ପାଖରେ ସ୍କ୍ରିନ୍ ଉପରେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ଆପଣମାନଙ୍କ ପ୍ରିୟର ପ୍ରିନ୍ସି ଆଉ ମୋ ବବଲି। ଆଜି ହେଉଛି ମୋ ବବଲିର ବର୍ଥଡେ, ମାନେ ଏପ୍ରିଲ 20। କଥା କ'ଣ କି, ଆଜିକାଲି ଆମେମାନେ ତା ପାଠପଢ଼ା ଉପରେ ଧ୍ୟାନ ଦେଉଛୁ, ସେଇଥିପାଇଁ ବା ତା ବର୍ଥଡେ ପୂର୍ବରୁ ହିଁ ତା ବର୍ଥଡେ ସେଲିବ୍ରେସନ୍ କରି କେକ୍ଟି କାଟୁଛୁ। କାରଣ ଛୁଟିରେ ସେ ଘରକୁ ଆସିଥିଲା ଆଉ ତା ବର୍ଥଡେ ଟାଇମ୍ରେ ତାର ଟୋଟାଲି ଛୁଟି ହିଁ ନଥିଲା। ତ ଛୁଆଟାର ମନକୁ ଟିକେ ଖୁସି କରିଦେବା ପାଇଁ ତା ବର୍ଥଡେ ପୂର୍ବରୁ ମୁଁ ତା ବର୍ଥଡେ ସେଲିବ୍ରେସନ୍ କରିଥିଲି। ତ ଆପଣମାନଙ୍କଠୁ ଏତିକି ଆଶା କରୁଛି, ଆପଣମାନେ ତାକୁ ଢେର ସାରା ବ୍ଲେସିଂସ୍ ଦେବେ, ତାକୁ ବହୁତ ସାରା ଭଲ ପାଇବା ଦେବେ। ତା ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେ ଗୋଟେ ଭଲ ମଣିଷ ହେବ, ସେତିକି ହିଁ ଆପଣମାନେ ତା ଉପରେ ଆଶୀର୍ବାଦ କରନ୍ତୁ। ତ ଏଇଠି ଆମେ ଯାଇକି ପହଞ୍ଚିଥିଲୁ ମୋ କରଞ୍ଜିଆ। ଏଇଟା ଆକ୍ଚୁଆଲି କେଉଁ ରେଷ୍ଟୁରାଣ୍ଟର ନାଁ ସିରିୟସଲି ମୁଁ କହିବି, ମୋତେ ଜଣା ନାହିଁ। ସେଇଠି ଲେଖା ହେଇଛି ମୋ କରଞ୍ଜିଆ, ମୁଁ ସେଇଥିପାଇଁ କହିଦେଲି, ବଟ୍ ଆ ନାଁ ଅଲଗା କିଛି ହିଁ ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେଇଠି ଯାଇଥିଲି ଆଉ ମୋତେ ତା ନାଁ ବି ଜଣା ନାହିଁ। ତ ଯେଉଁମାନେ ଜାଣିଥିବେ, ଏଇ ଭିଡ଼ିଓରେ ଟିକେ କମେଣ୍ଟସ୍ କରିବେ, ମୋତେ ଖୁସି ଲାଗିବ କି ହଁ, ଆଟଲିଷ୍ଟ ଆପଣମାନେ ମୋ ଭିଡ଼ିଓଟା ଭଲ ଭାବରେ ଦେଖିଛନ୍ତି, ସେଇଥିପାଇଁ କି ଆପଣମାନେ କମେଣ୍ଟସ୍ କରିକି ସେଇ ରେଷ୍ଟୁରାଣ୍ଟର ନାଁଟା କହିଲେ। ତ ଏଇଠି ଆମେ ଯାଇଥିଲୁ ତା ବର୍ଥଡେ ସେଲିବ୍ରେସନ୍ ପାଇଁ। ସେମିତି କିଛି ସେଲିବ୍ରେସନ୍ ନଥିଲା, ଜଷ୍ଟ ଗୋଟେ କେକ୍ କଟିଂ ଥିଲା। ତ ଯାଇକି ସେଇଠି ଆମେ ତାର କେକ୍ କଟିଂ କରିଥିଲୁ। ତା ପାଇଁ ସମସ୍ତେ ଗୋଟେ ଗୋଟେ ଗିଫ୍ଟ ବି ନେଇକି ଆସିଥିଲୁ, ବଟ୍ ସେ ଗିଫ୍ଟ ଖୋଲି ନଥିଲା। ଗିଫ୍ଟ ଇଭିନ୍ କି ତାକୁ ଆମେ ଘରେ ଗିଫ୍ଟ ଦେଇଥିଲୁ। ମୁଁ ତାକୁ କହିଲି, ନେଇକି ଚାଲ, ସେଠି ଥୋଇବା, ଭଲ ଦେଖାଯିବ, ତୋତେ ଖୁସି ଲାଗିବ, ମୋ ବର୍ଥଡେରେ ଏତେ ସାରା ଗିଫ୍ଟ ମିଳିଛି। ତ ସେ କହିଲା, ନା ନା, ମୋର ଯେବେ ବର୍ଥଡେ ଅଛି, ମାନେ ଏପ୍ରିଲ 20ରେ, ସେଇଦିନ ମୁଁ ମୋ ହଷ୍ଟେଲରେ ସବୁ ଗିଫ୍ଟ ଖୋଲିବି, ମୋ ଫ୍ରେଣ୍ଡସ୍ ମାନେ ଦେଖିବେ, ମୁଁ ବି ଦେଖିବି, ମୋତେ ବହୁତ ଖୁସି ଲାଗିବ କହିକି ସେ କୌଣସି ଗିଫ୍ଟ ତାର ନେଇକି ଯାଇନଥିଲା ବା ଘରେ ବି କୌଣସି ଗିଫ୍ଟକୁ ସିଏ ଓପନ୍ କରିନଥିଲା। ଯେହେତୁ ଏଇ ଟାଇମିଂରେ ଛୁଟି ନଥିଲା, ଏକ୍ଜାମ୍ ଟାଇମ୍, ତ ଏଇ ଟାଇମ୍ରେ ଏକ୍ଜାମ୍ ଫେକ୍ଜାମ୍ ଚାଲିଥାଏ, ସେଥିପାଇଁ ତା ଫ୍ରେଣ୍ଡସ୍ ମାନେ ବି କେହି ପ୍ରାୟ ନଥିଲେ ଆଉ ସେ କାହାକୁ ବି ଇନଭାଇଟ୍ କରିନଥିଲା। ଜଷ୍ଟ ଦିଦି, ଭାଇ, ମୁଁ, ଆମେ ତିନି ଜଣ ହିଁ ଥିଲୁ। ତ ତା ବର୍ଥଡେକୁ ସେଲିବ୍ରେଟ୍ କରିଥିଲୁ।
Happy birthday to you. Happy birthday to you. Happy birthday to you.
ଦିଦି। ଦେନ୍ ସେଇଦିନ ଆକ୍ଚୁଆଲି ଥିଲା ମଣ୍ଡେ। ମୋର କିଛି ଖାଇବାର ନଥିଲା, ମୋ ଭାଇଙ୍କୁ ବି କିଛି ଖାଇବାର ହିଁ ନଥିଲା। ମା ଝିଅ ଦୁଇ ଜଣ ଖାଇକି ଆସିଥିଲେ। ସେମାନେ ବି ସେମିତି କିଛି, ଯେହେତୁ ମଣ୍ଡେ ଥିଲା, ବେଶୀ କିଛି ଖାଇନଥିଲେ, ଜଷ୍ଟ ଏମିତି କିଛି ଖାଇଥିଲେ। ତ ଯାହା ବି ହଉ, ସେମାନଙ୍କ ଖାଇବା ଦେଖିକି ମୁଁ ଭାବିଲି ମୋତେ ବି କ'ଣ ଗୋଟେ ଖାଇବାର ଅଛି। ମୁଁ ତ ଆପଣମାନେ ଜାଣିଛନ୍ତି ପୁରା ଖାଉରିଟା, ତ କ'ଣ ଖାଇବି କିଛି ଭାବିପାରିଲିନି। ତାପରେ ବସିକି କେକ୍କୁ ଖାଇଲି। କେକ୍କୁ ଖାଇକି ମନ ଶାନ୍ତିରେ ଘରକୁ ଫେରିଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ତ ଜମାରୁ ଭୁଲିବେନି।